୧୮ରୁ ୪୪ବର୍ଷ ବୟସ୍କଙ୍କୁ ଟିକାକରଣ ପାଇଁ କମିଟି ଗଠନ କଲେ ରାଜ୍ୟ ସରକାର। ୧୨ ଜଣିଆ ପରାମର୍ଶଦାତା କମିଟି ଗଠନ କରାଯାଇଛି। ଏହି କମିଟିରେ ଡାକ୍ତର ଶ୍ରୀନାଥ ରେଡ୍ଡୀ ଅଧ୍ୟକ୍ଷତା କରିବେ। ଡାକ୍ତର ସିବିକେ ମହାନ୍ତି ଆବାହକ ଅଛନ୍ତି। ରାଜ୍ୟରେ ଅବାଧରେ ଟିକାକରଣକୁ ନେଇ ପରାମର୍ଶ ଦେବ କମିଟି। କରୋନାର ଦ୍ୱିତୀୟ ଲହରକୁ ନେଇ ମଧ୍ୟ ଏହି କମିଟି ରଣନୀତି ପ୍ରସ୍ତୁତ କରିବ। ଏପଟେ କୋଭିଡରୁ ଶିଶୁଙ୍କୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର କମିଟି ଗଠନ ହୋଇଛି। ୮ ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଶିଶୁଙ୍କ କ୍ଷେତ୍ରରେ ସଂକ୍ରମଣ ବଢୁଥିବାରୁ ଏହାର ତର୍ଜମା କରିବ କମିଟି। ଆବଶ୍ୟକୀୟ ଭିତ୍ତିଭୂମି ସମ୍ପର୍କରେ ମଧ୍ୟ କମିଟି ପରାମର୍ଶ ଦେବ। ସେପଟେ ରାଜ୍ୟରେ ସବୁ କୋଭିଡ ହସ୍ପିଟାଲରେ ରହିବ ହେଲ୍ପ ଡେସ୍କ। ଘରୋଇ ଓ ସରକାରୀ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କର ସୁବିଧା ରହିବ। ହେଲ୍ପ ଡେସ୍କ ନମ୍ବରକୁ ବ୍ୟାପକ ପ୍ରସାର କରାଯିବ। ୨୪ ଘଣ୍ଟିଆ କାମ କରିବ ହେଲ୍ପ ଡେସ୍କ। ଏନ୍ଜିଓଙ୍କ ସହଯୋଗ ମାଧ୍ୟମରେ ମଧ୍ୟ ହେଲ୍ପ ଡେସ୍କ କାମ କରିବ। କୋଭିଡ ହସ୍ପିଟାଲରେ ସିସିଟିଭିର ବ୍ୟବସ୍ଥା ରହିବ। ସମ୍ପର୍କୀୟ ଚାହିଁଲେ ରୋଗୀଙ୍କ ସହିତ କଥା ହେବା ନେଇ ମଧ୍ୟ ବ୍ୟବସ୍ଥା କରାଯିବ।